ସମଗ୍ର ରାଜ୍ୟରେ ଦିନକୁ ଦିନ କାୟା ବିସ୍ତାର କରୁଛି ମହାମାରୀ କରୋନା। ନୟାଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏସଆରକେ ସଂଗଠନ କରୋନା ପରିସ୍ଥିତିରେ ନିଜର କାର୍ଯ୍ୟ ଜାରି ରଖିବା ସହ ବୃକ୍ଷରୋପଣ କାର୍ଯ୍ୟ ପାଇଁ ଆଗେଇ ଆସିଛି। ଅନୁଷ୍ଠାନର କାମକୁ କେବଳ କରୋନା ସଚେତନତାରେ ସୀମିତ ନ ରଖି ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ଅନୁଷ୍ଠାନର ସମ୍ପାଦକ ଶିବଶଙ୍କର ମହାନ୍ତି ଗ୍ରାମରୁ ଗ୍ରାମ ବୁଲି ବିଭିନ୍ନ ସ୍କୁଲ ପରିସର ଏବଂ ଫାଙ୍କା ସ୍ଥାନମାନଙ୍କରେ ବୃକ୍ଷରୋପଣ କରାଉଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଆକୃଷ୍ଟ କଲାପରି ଉପହାର ଦେଇ ପିଲାମାନଙ୍କୁ ବୃକ୍ଷରୋପଣ ପାଇଁ ସଚେତନ କରାଉଛନ୍ତି ଏସଆରକେ ସଂଗଠନର ସଦସ୍ୟ।
ଏସଆରକେ ସଂଗଠନ ତରଫରୁ ବିଭିନ୍ନ ଗ୍ରାମକୁ ଯାଇ ଛୋଟ ଛୋଟ ପିଲାମାନଙ୍କ ସହିତ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷା ବିଷୟରେ ସେମାନଙ୍କୁ ସଚେତନ କରାଇବୁ।
ସୂଚନା ଅନୁଯାୟୀ ନୟାଗଡ଼ ସହର ଉପକଣ୍ଠ ଲେଙ୍କୁଡ଼ିପଡ଼ାସ୍ଥିତ ପିଆଶାଳିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ କରାଯାଇଛି ବୃକ୍ଷରୋପଣ। ଏସଆରକେ ସଂଗଠନର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଆଗାମୀ ଦିନରେ ଅନୁଷ୍ଠାନ ତରଫରୁ ବ୍ୟାପକ ବୃକ୍ଷରୋପଣ ପାଇଁ ଯୋଜନା କରାଯାଇଥିବା କଥା ପ୍ରକାଶ କରିଛନ୍ତି ଅନୁଷ୍ଠାନର ସମ୍ପାଦକ ଶିବଶଙ୍କର ମହାନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.